ଜାତୀୟ ସ୍ତରରେ ବିଏମ୍ସିକୁ ମାନ୍ୟତା। ବାହ୍ୟ ମଳମୁକ୍ତ ସହର ତାଲିକାରେ ଭୁବନେଶ୍ୱର। ଲୋକଙ୍କ ସହଯୋଗ ପାଇଁ ସଫଳତା। ସ୍ୱଚ୍ଛ ଭାରତ ମିଶନରେ ପରିମଳକୁ ଦିଆଯାଉଛି ପ୍ରାଥମିକତା। ବିଭିନ୍ନ ପ୍ରକଳ୍ପ ହାତକୁ ନେବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଦିଆଯାଉଛି ଗୁରୁତ୍ୱ। ଗତବର୍ଷ ଡିସେମ୍ବରରେ କ୍ୟୁସିଆଇ ସଂସ୍ଥା ଜରିଆରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋଇଥିଲା ସର୍ଭେ। ମୁଖ୍ୟତଃ ସହରର ବାହ୍ୟ ମଳ ତ୍ୟାଗ ସ୍ଥିତି ଜାଣିବାକୁ ପରିମଳ ଜନିତ ସ୍ଥିତି, ସେବା ବ୍ୟବସ୍ଥା ଏବଂ ଲୋକଙ୍କର ଆଚରଣଗତ ପରିବର୍ତ୍ତନକୁ ଅନୁଧ୍ୟାନ କରାଯାଇଥିଲା। 2 ଦିନ ଧରି ହୋଇଥିବା ସର୍ଭେରେ ଜାତୀୟ ସ୍ତରରେ ଭୁବନେଶ୍ୱରକୁ ମିଳିଛି ବଡ଼ ସଫଳତା। ଏଥିରେ ବିଏମ୍ସିକୁ ସ୍ୱଚ୍ଛ ଭାରତ ମିଶନର ଓଡିଏଫ୍ ପ୍ଲସ୍ ପ୍ଲସ୍ ମାନ୍ୟତା ମିଳିଛି। ବିଏମ୍ସିର ଏ ସଫଳତା ପାଇଁ ରାଜଧାନୀବାସୀଙ୍କୁ ସାଧୁବାଦ ଜଣାଇଛନ୍ତି ବିଏମ୍ସି କମିଶନର। ସେପଟେ ଏ କ୍ଷେତ୍ରରେ ବିଏମ୍ସିର ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ପୂର୍ବତନ କର୍ପୋରେଟର।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କ୍ୟାଟେଗରାଇଜେସନ୍ ଅଛି ସାନିଟେସନ୍ ରିଲେଟେଡ୍, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଥର୍ଡ଼ ପାର୍ଟି ଇନ୍ସପେକ୍ସନ୍ ହେଉଛି, ସେମାନେ ଆସିକରି ପୁରା ସହରକୁ ବୁଲିଥିଲେ ଆଣ୍ଡ ସବୁ ପାରାମିଟର୍ସ ଚେକ୍ କରିଥିଲେ। ଏବେ ଆମେ ଓଡିଏଫ୍ ପ୍ଲସ୍ ପ୍ଲସ୍ର ମାନ୍ୟତା ପାଇଛୁ। That is a very great achievement for the city.
ଆମେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣରେ ଏଇଟା ଆମେ ଯେଉଁଟା ବର୍ତ୍ତମାନ ଏମାନେ ଦେଖିଲେ, ଓଡିଏଫ୍ର ନେଲେ, ସର୍ଭେ କଲେ, ଏଇଟା ନିଶ୍ଚିତ ଭାବରେ ଆଗକୁ ଆମକୁ ସହଯୋଗ କରିବ। ଏଇଟା ଗୋଟେ ସରକାରଙ୍କର ଏବଂ ବିଶେଷ ଭାବରେ ବିଏମ୍ସି, ଏଇଟା ଗୋଟେ ବହୁତ ଭଲ ଆଚିଭମେଣ୍ଟ ବିଏମ୍ସି ପାଇଁ।
ଦିନ ଥିଲା ରାଜଧାନୀର ଲୋକଙ୍କୁ ବାହାରକୁ ଶୌଚ ବା ନିତ୍ୟକର୍ମ ପାଇଁ ଯିବାକୁ ପଡୁଥିଲା, କିନ୍ତୁ ସେସବୁ ଦୃଶ୍ୟ ଏବେ ଦେଖିବାକୁ ମିଳୁନି। ବସ୍ତିଠାରୁ ଆରମ୍ଭ କରି ବଜାର ଏବଂ ପ୍ରମୁଖ ଛକଗୁଡ଼ିକରେ ପବ୍ଲିକ ଟଏଲେଟ୍ ଠାରୁ ଆରମ୍ଭ କରି ଭ୍ରାମ୍ୟମାଣ ଶୌଚାଳୟ ଏବଂ ବ୍ୟକ୍ତିଗତ ଶୌଚାଳୟ ମଧ୍ୟ ଯୋଗାଇ ଦିଆଯାଇଛି, ଯାହାର ସଦୁପଯୋଗ କରି ଲୋକଙ୍କ ଅଭ୍ୟାସରେ ବା ଆଚରଣଗତ ପରିବର୍ତ୍ତନ ସମ୍ଭବ ହୋଇପାରିଛି।
ହଁ, ଆଗରୁ ବହୁତ ଅସୁବିଧା ହେଉଥିଲା, ବାହାରକୁ ଯାଉଥିଲୁ। ଏବେ ଲାଟିନ୍ ହେଇଗଲାଣି, ଲାଟିନ୍ ଝାଡ଼ା ନା ବାହାରକୁ ଆଉ କେହି ଯାଉନାହାନ୍ତି। ହଁ, ଭଲ, ବହୁତ ସୁବିଧା ହେଇଯାଇଛି। ଠିକ୍ ବି ଯାହାର ଯିଏ ଯେମିତି ବସା ବସି କରୁଛନ୍ତି, ଆଉ ବାହାରକୁ କେହି ଯିବାର ନାହିଁ।
ଏବେ ବ୍ୟବସ୍ଥା ଆଗ ତ ଯାହା ଅପେକ୍ଷା ଏବେ ବ୍ୟବସ୍ଥା ବହୁତ ଭଲ ଅଛି। ଯେଉଁ କୋଭିଡ଼ ପରେ ପରେ ଯେଉଁ ଆମେ ଆସିଲୁ, ମୁଁ ଯାହା ଅଙ୍ଗେ ଲିଭେଇଛି, ଶୌଚାଳୟ ସବୁ ଫ୍ରି ହେଇଯିବା ଯୋଗୁଁ ଲୋକ ଆରାମସେ ସବୁ ଶୌଚାଳୟ ବ୍ୟବହାର କରିପାରୁଛନ୍ତି। ସେ ଏବେ ବସ୍ତି ମାନଙ୍କରେ ସେମାନେ ବି ତାଙ୍କର ବ୍ୟବସ୍ଥା ସବୁ କରିସାରିଲେଣି, ଶୌଚାଳୟ ବ୍ୟବସ୍ଥା, ଆଉ ବାହାରେ ମଳତ୍ୟାଗ କରିବାକୁ ଯାଉନାହାନ୍ତି ବାହାରେ।
ପୂର୍ବରୁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଓଡିଏଫ୍ ପ୍ଲସ୍ ମାନ୍ୟତା ମିଳିଥିବା ବେଳେ ଏଥର ଆଉ ପାଦେ ଆଗକୁ ବଢ଼ିଛି ବିଏମ୍ସି। ବର୍ତ୍ତମାନ ବର୍ଜ୍ୟବସ୍ତୁ ଏବଂ ସେପ୍ଟେଜ ପରିଚାଳନା ଉପରେ ଦେଉଛି ଗୁରୁତ୍ୱ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।